2023 ମସିହାର ଜାନୁଆରୀ ମାସରେ ପଡ଼ୁଥିବା ପୂଜା ଅର୍ଚ୍ଚନା ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣିବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବର୍ଷର ପ୍ରଥମ ମାସ କେମିତି ହେବ, ପର୍ବପର୍ବାଣୀର ଶୁଭ ମୁହୂର୍ତ୍ତ କେବେ ଅଛି, ଜାଣିବା ପାଇଁ ଏହି ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପ୍ରାପ୍ତ କରିପାରିବେ। ଆସନ୍ତୁ ଜାଣିବା ଜାନୁଆରୀ ମାସର ପର୍ବପର୍ବାଣୀ ବିଷୟରେ। 2 ଜାନୁଆରୀ ସୋମବାର, ପୌଷ ପୁତ୍ରଦା ଏକାଦଶୀ। 4 ଜାନୁଆରୀ ବୁଧବାର, ପ୍ରଦୋଷ ବ୍ରତ। 6 ଜାନୁଆରୀ ଶୁକ୍ରବାର, ପୌଷ ପୂର୍ଣ୍ଣିମା ବ୍ରତ। 10 ଜାନୁଆରୀ ମଙ୍ଗଳବାର, ସଙ୍କଟ ଚୌଥ। 13 ଜାନୁଆରୀ ଶୁକ୍ରବାର, ଲୋହରୀ ବା ଲୋହଡ଼ି। 14 ଜାନୁଆରୀ ଶନିବାର, ମକର ସଂକ୍ରାନ୍ତି, ଉତ୍ତରାୟଣ, ପୋଙ୍ଗଲ। 18 ଜାନୁଆରୀ ବୁଧବାର, ଷଟ୍ତିଳା ଏକାଦଶୀ। 19 ଜାନୁଆରୀ ଗୁରୁବାର, ପ୍ରଦୋଷ ବ୍ରତ। 21 ଜାନୁଆରୀ ଶନିବାର, ମୌନୀ ଅମାବାସ୍ୟା। 26 ଜାନୁଆରୀ ଗୁରୁବାର, ବସନ୍ତ ପଞ୍ଚମୀ। ଏବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଲୋହରୀ ବା ଲୋହଡ଼ି 2023। ସବୁ ବର୍ଷ ଲୋହଡ଼ି ବା ଲୋହରୀ 13 ଜାନୁଆରୀ ଦିନ ପାଳନ କରାଯାଏ। ଏହି ପର୍ବ ପଞ୍ଜାବୀମାନଙ୍କର ଲୋକପ୍ରିୟ ଅଟେ। କିନ୍ତୁ ଏବେ ଲୋହଡ଼ି ପୁରା ଦେଶ ସାରା ଲୋକ ପାଳନ କରନ୍ତି। କିନ୍ତୁ ଗୋଟେ ଗୋଟେ ସ୍ଥାନରେ ଲୋହଡ଼ି ପର୍ବ ଅଲଗା ଅଲଗା ନାମରେ ପାଳନ କରାଯାଏ ଏବଂ ଏହା ଘରକୁ ଆସୁଥିବା ନୂଆ ବୋହୂଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ହିନ୍ଦୁ ଧର୍ମରେ ବଡ଼ ମହତ୍ତ୍ୱ ଅଛି। ଏହି ପର୍ବକୁ ସମସ୍ତେ ପାଳନ କରନ୍ତି। ସବୁ ମାସରେ ସଂକ୍ରାନ୍ତି ଆସିଥାଏ, କିନ୍ତୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ଦ୍ୱାରା ମକର ସଂକ୍ରାନ୍ତି ହୋଇଥାଏ। ଏହି ଦିନ ହିନ୍ଦୁ ପରିବାରରେ ଖିଚିଡ଼ି ବନାନ୍ତି, ଦାନ ପୁଣ୍ୟ କରନ୍ତି ଏବଂ ଗୁଡ଼ି ଉଡ଼ାଇବାର ନିୟମ ଅଛି। କେତେଜଣ ଲୋକ ଏହି ଦିନ ପବିତ୍ର ନଦୀରେ ସ୍ନାନାଦି କରନ୍ତି। ଏହି ପର୍ବରେ ସ୍ନାନ କରିବା ବହୁତ ଲାଭପ୍ରଦ ହୋଇଥାଏ। ଷଟତିଳା ଏକାଦଶୀ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ତେବେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଷଡ଼ତିଳା ଏକାଦଶୀ ତିଳକୁ ଉପଟନରେ ଲଗାଇ ସ୍ନାନ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଶୁଭ ମୁହୂର୍ତ୍ତ ହେଉଛି 17 ଜାନୁଆରୀ 2023 ସନ୍ଧ୍ୟା 6ଟା 5 ମିନିଟରେ ଆରମ୍ଭ ହୋଇ 18 ଜାନୁଆରୀ 2023 ଅପରାହ୍ନ 4ଟା 3 ମିନିଟରେ ସମାପ୍ତ ହେବ। ମୌନୀ ଅମାବାସ୍ୟା। ମୌନୀର ଅର୍ଥ ହେଉଛି ମୌନ ରହିବା। ଏହି ଅମାବାସ୍ୟାରେ ମୌନ ରହି ବ୍ରତ ପାଳନ କରନ୍ତୁ। ଏମିତି କୁହାଯାଏ କି ଆପଣଙ୍କ ମନରେ କାହା ପ୍ରତି ଖରାପ ବିଚାର ଏବଂ କାହାକୁ ଅପଶବ୍ଦ ନ କହିବା ପାଇଁ ମୌନ ଅମାବାସ୍ୟାରେ ଚୁପ୍ ରହି ବ୍ରତ ପାଳନ କରନ୍ତୁ। ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଆପଣଙ୍କର ପାପ କ୍ଷୟ ହେବ। ଶାସ୍ତ୍ର ଅନୁସାରେ କୁହାଯାଇଛି, ଏହି ଦିନରେ ମନୁଙ୍କର ଜନ୍ମ ହୋଇଥିଲା। ଆଜିର ଶୁଭ ମୁହୂର୍ତ୍ତ ହେଉଛି 21 ଜାନୁଆରୀ 2023 ଅପରାହ୍ନ 6ଟା 18 ମିନିଟରୁ ଆରମ୍ଭ ହୋଇ 22 ଜାନୁଆରୀ ଦିନବେଳା 2ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ହିନ୍ଦୁ ପର୍ବପର୍ବାଣୀରେ ସରସ୍ୱତୀ ପୂଜା ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିନ ସରସ୍ୱତୀଙ୍କ ପୂଜା କରାଯାଇଥାଏ। ଏହି ଦିନ ବିଦ୍ୟାର୍ଥୀଙ୍କର ବହି ଏବଂ କଲମର ପୂଜା କରାଯାଏ। ଏମିତି ବି କୁହାଯାଏ, ଏହାଦ୍ୱାରା ବୁଦ୍ଧି ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ପୂଜାର ଶୁଭ ମୁହୂର୍ତ୍ତ 26 ଜାନୁଆରୀ ସନ୍ଧ୍ୟା 7ଟା 12 ମିନିଟରୁ ଆରମ୍ଭ ହୋଇ ଦିନବେଳା 12ଟା 34 ମିନିଟରେ ସମାପ୍ତ ହେବ। ଆପଣମାନେ ତ ଜାଣିଲେ ଜାନୁଆରୀ ମାସରେ ପଡ଼ୁଥିବା ପର୍ବପର୍ବାଣୀ ଓ ଶୁଭ ମୁହୂର୍ତ୍ତ ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।